ଆସନ୍ତା 24ରେ ହେବାକୁ ଯାଉଛି ମ୍ୟୁନିସିପାଲିଟି ନିର୍ବାଚନ ଏବଂ ଏ ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ପକ୍ଷରୁ ବା ପ୍ରତ୍ୟେକ ପ୍ରାର୍ଥୀଙ୍କ ପକ୍ଷରୁ ନିର୍ବାଚନର ପ୍ରଚାର ପ୍ରସାର ପାଇଁ ଅନେକ ସ୍ଥାନରେ ବ୍ୟାନର ଠାରୁ ଆରମ୍ଭ କରି ହୋର୍ଡ଼ିଂ ପର୍ଯ୍ୟନ୍ତ ଲଗାଯାଇଥିଲା। ତେବେ ବର୍ତ୍ତମାନ ସରକାରୀ ଜାଗାରେ ବା ସରକାରୀ ଖୁଣ୍ଟମାନଙ୍କରେ ଲଗାଯାଇଥିବା ପ୍ରତ୍ୟେକଟି ବ୍ୟାନର ଏବଂ ପତାକାକୁ ଆଜି ଉଚ୍ଛେଦ କରାଯାଉଛି ଏବଂ ଏହି ଉଚ୍ଛେଦର କାରଣ ରହିଛି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେନ୍ସ ଯୋଗୁଁ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ଯୋଗୁଁ ଏଇ ଯେଉଁ ଅଞ୍ଚଳ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୋ ପଛପଟର ଚିତ୍ର, ଯେ ଯେଉଁଭଳି ଭାବରେ ପତାକା ଏବଂ ବ୍ୟାନର ଗୁଡ଼ିକ ଲଗାଯାଇଥିଲା ଏବଂ ଯେଉଁ ବ୍ୟାନର ଗୁଡ଼ିକ କି ସରକାରୀ ସ୍ଥାନରେ ବା ସରକାରୀ ଖୁଣ୍ଟରେ ଲଗାଯାଇଥିଲା, ସେ ସବୁକୁ ଆଜି ଉଚ୍ଛେଦ କରାଯାଉଛି, ସେ ସବୁକୁ କଢ଼ାଯାଉଛି ଏବଂ ୟାକୁ ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ବା ମ୍ୟୁନିସିପାଲିଟି ଦ୍ୱାରା ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଯାହା ରହିଛି ଯେ ପ୍ରତ୍ୟେକଟି ୱାର୍ଡ଼ରେ ବା ପ୍ରତ୍ୟେକଟି ସ୍ଥାନରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର violence ହେଉଛି। କୋଡ୍ ଅଫ୍ କଣ୍ଡକ୍ଟ ଯାହା ବି ଲଗାଯାଇଥିଲା, ଦଳୀୟ ପତାକା ବା ଦଳୀୟ ଚିହ୍ନ କିମ୍ବା ପ୍ରଚାର ପ୍ରସାର ପାଇଁ ନିଜର ବ୍ୟାନରକୁ କୌଣସି ସ୍ଥାନରେ ଲଗାଯିବ ନାହିଁ, କୌଣସି ସରକାରୀ ସ୍ଥାନରେ ଏସବୁକୁ ଲଗାଯାଇପାରିବ ନାହିଁ ଏବଂ ଯେଉଁ ସବୁ ସ୍ଥାନରେ ୟାକୁ ସବୁ ଲଗାଯାଇଛି ସେ ସବୁକୁ ଆଜି ଉଚ୍ଛେଦ କରାଯାଉଛି ବା କାଢ଼ି ଫିଙ୍ଗାଯାଉଛି। ଆପଣ ଏ ଚିତ୍ର ମାଧ୍ୟମରେ ସିଧାସଳଖ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କ ଦ୍ୱାରା ଏସବୁ ଯେଉଁ ରହିଛି ଦଳୀୟ ପତାକା ରହିଛି ଏବଂ ପ୍ରଚାର ପ୍ରସାର ପାଇଁ ବ୍ୟାନର ରହିଛି, ସେ ସବୁକୁ କାଢ଼ି ଫିଙ୍ଗା ଯାଉଛି ଏବଂ ପୁରା ତମାମ ଆପଣ ଦେଖିପାରୁଥିବେ ପୁରା ତମାମ ୱାର୍ଡ଼ରେ କେଉଁଭଳି ଭାବରେ ତୋରଣ ଭଳି ଲଗାଯାଇଛି ଏସବୁ ପତାକାକୁ। ବିଜେଡ଼ି, ବିଜେପି ଏବଂ କଂଗ୍ରେସ ସମସ୍ତ ଦଳର ସମସ୍ତ ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ପତାକା ରହିଥିଲା ସେ ପତାକାକୁ ସବୁ କାଢ଼ି ଫିଙ୍ଗା ଯାଉଛି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର violence ହେଉଛି ବୋଲି ମଧ୍ୟ ମ୍ୟୁନିସିପାଲିଟି ଅଧିକାରୀ ଯିଏ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର violence ଯୋଗୁଁ ଏସବୁକୁ କାଢ଼ି ଫିଙ୍ଗା ଯାଉଛି ଏବଂ ଯେଭଳି କୌଣସି ସ୍ଥାନରେ ସରକାରୀ ସ୍ଥାନ ଯେଉଁ ସବୁ ରହିଛି, କୌଣସି ସରକାରୀ ସ୍ଥାନରେ ଯେଭଳି ଭାବରେ ଏଭଳି ଦଳୀୟ ପତାକା କିମ୍ବା ଦଳୀୟ ବ୍ୟାନର ଲଗାଯାଇ ପାରିବ ନାହିଁ, ପ୍ରଚାର ପ୍ରସାର ପାଇଁ କୌଣସି ପୋଷ୍ଟର ବ୍ୟାନର ଲଗାଯାଇ ପାରିବ ନାହିଁ। ସେଥିପାଇଁ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଜାରି କରାଯାଇଥିଲା। ଇଲେକ୍ସନ କମିଶନଙ୍କ ପକ୍ଷରୁ ଏ କୋଡ୍ ଅଫ୍ କଣ୍ଡକ୍ଟ ଜାରି କରାଯାଇଥିଲା ବା ନିୟମ ରଖାଯାଇଥିଲା, କିନ୍ତୁ ଏ ନିୟମକୁ ଉଲ୍ଲଂଘନ କରିଥିବା ପ୍ରାର୍ଥୀମାନେ ଯେଉଁମାନେ କି ସେମାନଙ୍କର ବ୍ୟାନର ଏବଂ ଦଳୀୟ ଚିହ୍ନ ବା ଦଳୀୟ ପତାକା, ଦଳୀୟ ପୋଷ୍ଟର ଲଗାଇଥିଲେ, ସେ ସବୁକୁ ଆଜି ମ୍ୟୁନିସିପାଲିଟି ଅଧିକାରୀମାନଙ୍କ ଦ୍ୱାରା, ମ୍ୟୁନିସିପାଲିଟି କର୍ମଚାରୀମାନଙ୍କ ଦ୍ୱାରା ସେ ସମସ୍ତ ପୋଷ୍ଟର ବ୍ୟାନରକୁ ଆଜି କାଢ଼ି ଫିଙ୍ଗା ଯାଉଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ ଚିତ୍ର ବୟାନ କରୁଛି ଯେ ସମସ୍ତ ନିର୍ବାଚନୀ ନିୟମ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ ଏବଂ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ ସମସ୍ତେ ତତ୍ପର ଏବଂ ସମସ୍ତ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, ଯେଉଁ ନିର୍ଦ୍ଦେଶକୁ ପାଳନ କରୁଛନ୍ତି ସ୍ଥାନୀୟ ମ୍ୟୁନିସିପାଲିଟି ଅଧିକାରୀମାନେ। ଏବଂ ଏହା ସହିତ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ସରକାରଙ୍କର ଯାହା ନିୟମ ରହିଛି, ନିର୍ବାଚନ କମିଶନଙ୍କର ଯାହା ନିୟମ ରହିଛି, ସେ ନିୟମକୁ କିଭଳି ଭାବରେ ଉଲ୍ଲଂଘନ କରୁଥିବା ପ୍ରାର୍ଥୀମାନେ ଯେଉଁମାନେ କି ଦଳୀୟ ବ୍ୟାନର, ଦଳୀୟ ପୋଷ୍ଟର ଲଗାଇଥିଲେ ସରକାରୀ ସ୍ଥାନରେ, ସରକାରୀ ଖୁଣ୍ଟରେ, ସେ ସବୁକୁ ଆଜି ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା କାଢ଼ି ଫିଙ୍ଗା ଯାଉଛି। ଏବଂ କେଉଁଭଳି ଭାବରେ ମ୍ୟୁନିସିପାଲିଟି ନିର୍ବାଚନ ଯେହେତୁ ଗୋଟେ ଦିନ ପରେ ନିର୍ବାଚନ ରହିଛି ଏବଂ ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ରହିଛି, ତେଣୁକରି ଆଜି ମ୍ୟୁନିସିପାଲିଟି ଅଧିକାରୀମାନଙ୍କ ପକ୍ଷରୁ ଏ ଯେଉଁ ରହିଛି ଦଳୀୟ ବ୍ୟାନର ଏବଂ ପତାକା ଯାହାକି ସରକାରୀ ସ୍ଥାନରେ ଲଗାଯାଇଥିଲା, ତାକୁ ସବୁ ଆଜି କାଢ଼ି ଫିଙ୍ଗା ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।